ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ସୀମାନ୍ତ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଏକ ମେଗା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ସେନାପତି ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଜାତୀୟ ସେବା ଯୋଜନା ଅଧିକାରୀ ବିଶ୍ୱଜିତ ସିଂ, ଆରତୀ ହୋ, +2 ବିଭାଗର କାର୍ଯ୍ୟକ୍ରମ ଅଧିକାରୀ ଶିଶିର କୁମାର ପଟ୍ଟନାୟକ, ପ୍ରାଧ୍ୟାପକ ବୁଦ୍ଧଦେବ କର, ଦେବଦତ୍ତ ମହାନ୍ତି, ଅଶୋକ ଶର୍ମା, ପ୍ରଦ୍ୟୁତ କୁମାର, ପ୍ରବୀର ପଟ୍ଟନାୟକ, ଅଧ୍ୟାପକ ନିହାର ରଞ୍ଜନ ମହାନ୍ତି, ବିଶ୍ୱଜିତ ମହାନ୍ତି, ସୁଜାତା ମହାନ୍ତ, +3 ଓ +2 ବିଭାଗର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ଉକ୍ତ ଶିବିରରେ ମୋଟ 136 ଜଣ ପୁରୁଷ ଓ ମହିଳାଙ୍କ ଚକ୍ଷୁ ପରୀକ୍ଷା ହୋଇଥିଲା। ସେମାନଙ୍କ ମଧ୍ୟରୁ 33 ଜଣଙ୍କଠାରେ ମୋତିଆବିନ୍ଦୁ ହୋଇଥିବାର ଚିହ୍ନଟ କରାଯାଇ ସେମାନଙ୍କୁ ରଙ୍ଗାମାଟିଆ ସ୍ଥିତ ଚକ୍ଷୁ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଏକ ଡାକ୍ତରୀ ଦଳ ସେମାନଙ୍କୁ ସମସ୍ତ ପ୍ରକାର ପରୀକ୍ଷା କରି ଚିକିତ୍ସାଳୟର ସ୍ୱତନ୍ତ୍ର ଗାଡ଼ି ସହାୟତାରେ ରଙ୍ଗମାଟିଆ ନେଇଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ସେନାପତି ରଙ୍ଗାମାଟିଆ ଚକ୍ଷୁ ଚିକିତ୍ସାଳୟର ପ୍ରତିଷ୍ଠାତା ଅଧିକାରୀ, ସୀମାନ୍ତ ମହାବିଦ୍ୟାଳୟର କର୍ମଚାରୀ, ଜାତୀୟ ସେବା ଯୋଜନାର ସମସ୍ତ ଅଧିକାରୀ, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି, ଜାତୀୟ ଯୁବ ପ୍ରକଳ୍ପର କର୍ମକର୍ତ୍ତା, ସ୍ଥାନୀୟ ଜନସାଧାରଣ ସମସ୍ତଙ୍କୁ କ୍ୟାମ୍ପର ସଫଳତା ପାଇଁ ଧନ୍ୟବାଦ ଜଣାଇଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।